ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଚାରିଦିନିଆ ରିମାଣ୍ଡରେ ଗଲେ ବାହାନଗା ଟ୍ରେନ୍ ଦୁର୍ଘଟଣାର ଅଭିଯୁକ୍ତ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର ହୋଇଥିଲେ ବାହାନଗା ରେଳ ଦୁର୍ଘଟଣାରେ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତ। Signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଆହୁରି 5 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ସିବିଆଇ। ରାଜ୍ୟରେ 106ଟି ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ତିଆରି କରିଛନ୍ତି। ଏଥିରେ 642ଟି ଶିକ୍ଷକ ଓ 260ଟି ଅଣଶିକ୍ଷକ ପଦ ରହିଛି। ଖୁବ୍ ଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ବଦଳିଲା ହାଇସ୍କୁଲର ଡ୍ରେସ୍ କୋଡ୍। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହି ୟୁନିଫର୍ମ ମିଳିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସରକାରଙ୍କ ପକ୍ଷରୁ ଚିଠି ଦିଆଯାଇଛି। ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ଏକକାଳୀନ 50,000 ଟଙ୍କା ସହାୟତା ଦିଆଯିବ। ଆଖିଧରା ଲାଗି ସ୍କୁଲକୁ ଜାରି ହୋଇପାରେ ନିର୍ଦ୍ଦେଶାବଳୀ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କଠାରେ ଅଧିକ ଆଖିଧରା ରୋଗ ଦେଖାଯାଉଥିବା ଖବର ଆସୁଛି। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ, ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବିଶାଖାପାଟଣା କିରାଣ୍ଡୁଲ ରେଳଧାରଣାର କୋତ୍ତା ବାଲସା ଓ ବରା ଷ୍ଟେସନ ମଝିରେ ପାହାଡ଼ ଉପରୁ ଏକ ବିରାଟ ପଥର ରେଳଧାରଣାକୁ ଖସିପଡ଼ିଛି। ଫଳରେ ଏହି ରୁଟ୍ରେ ସମସ୍ତ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବିଶାଖାପାଟଣା କିରାଣ୍ଡୁଲ ରେଳଧାରଣାରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଆନନ୍ଦ ବଜାରକୁ ଶୃଙ୍ଖଳିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅଣସୁପକାରମାନେ ଏଣିକି ଆଉ ମହାପ୍ରସାଦ କି ଶୁଖିଲା ଭୋଗ ବିକ୍ରି କରିପାରିବେ ନାହିଁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନିୟମ ଉଲ୍ଲଂଘନ କଲେ ଥାନାରେ ଏତଲା ଦିଆଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂ ଏବଂ ମୁଖ୍ୟ ସଚିବ ବିନୋଦ ତୋମାରଙ୍କ ବିରୋଧରେ ହୋଇଥିବା ଯୌନ ନିର୍ଯାତନା ମାମଲାରେ ଦିଲ୍ଲୀ ପୋଲିସ ଅଦାଲତରେ ଦାଖଲ କରିଥିବା 1000 ପୃଷ୍ଠାର ଚାର୍ଜସିଟ୍ ବିବରଣୀ ଜାତୀୟ ଗଣମାଧ୍ୟମ ରିପବ୍ଲିକ୍ ଡିଜିଟାଲ ହାସଲ କରିଛି। ଏଥିରେ ଆଇପିସିର ଧାରା 354, 354A ଏବଂ 354D ଅନୁଯାୟୀ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପଶ୍ଚିମବଙ୍ଗରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଟିଏମ୍ସି 8232 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 1714 ଆସନରେ ବିଜୟୀ ହୋଇଛି। କଂଗ୍ରେସ 362 ଆସନରେ ବିଜୟୀ ହୋଇଥିବା ବେଳେ 215 ଆସନରେ ଆଗୁଆ ରହିଛି। ତେବେ 73,887 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କୁ ଜୁଲାଇ 31 ସୁଦ୍ଧା ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ କେନ୍ଦ୍ର ସରକାର ଦେଇଥିବା ଆଦେଶକୁ ସୁପ୍ରିମକୋର୍ଟ ବେଆଇନ ବୋଲି କହିଛନ୍ତି। 2018 ମସିହାରେ ଇଡି ନିର୍ଦ୍ଦେଶକ ହୋଇଥିବା ସଞ୍ଜୟଙ୍କ କାର୍ଯ୍ୟକାଳ 2020 ମସିହାରେ ସରିବାର ଥିଲା, କିନ୍ତୁ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟକାଳକୁ ଏକ ବର୍ଷ ପାଇଁ ବୃଦ୍ଧି କରିଥିଲେ। ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟ ଏବଂ ତାଙ୍କର ସଫେଇକର୍ମୀ ସ୍ୱାମୀ ଆଲୋକ ମୌର୍ଯ୍ୟଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇ ମାମଲା ପାରିବାରିକ ଅଦାଲତରେ ପହଞ୍ଚିଛି। ମଙ୍ଗଳବାର ଉଭୟ ଜ୍ୟୋତି ଓ ଆଲୋକଙ୍କୁ ମୀମାଂସା ପାଇଁ ପାରିବାରିକ ଅଦାଲତକୁ ଡକାଯାଇଥିଲା। ହେଲେ ଜ୍ୟୋତି ମୌର୍ଯ୍ୟ କୋର୍ଟରେ ପହଞ୍ଚି ନଥିଲେ। ଦେଶରେ କୌଣସି ବି ଧର୍ମର ଲୋକ ଅସୁରକ୍ଷିତ ନାହାନ୍ତି। ସବୁ ଧର୍ମର ଲୋକଙ୍କୁ ଭାରତରେ ସମାନ ଅଧିକାର ଦିଆଯାଇଛି। ସମସ୍ତେ ତାଙ୍କର ଧର୍ମ ଓ ସଂସ୍କୃତିକୁ ନେଇ ଆଗକୁ ବଢ଼ୁଛନ୍ତି। ଏଥିରେ କେହି ବି କୌଣସି ବାଧା ସୃଷ୍ଟି କରିବେ ନାହିଁ।
ଏକ ସଭାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କ ବୟାନରେ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଦାନ କରାଯାଇଥିବା 7 ଜଣ କେନ୍ଦ୍ରମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ କରାଯାଇଛି। ଏଥିରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପତ୍ତି ତାଲିକା ରହିଛି। ମାର୍ଚ୍ଚ 31, 2023 ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ 2,24,38,667 ଟଙ୍କାର ସମ୍ପତ୍ତି ଅଛି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଏବଂ ବଜ୍ରପାତରେ ଗତ 24 ଘଣ୍ଟା ମଧ୍ୟରେ 34 ଜଣଙ୍କର ମୃତ୍ୟୁ ହୋଇଛି। 17 ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କର ପାଣିରେ ବୁଡ଼ି ଏବଂ ଅନ୍ୟ 5 ଜଣ ବର୍ଷା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉକ୍ତ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିରୋଧୀ ଦଳମାନଙ୍କ ବୈଠକ ଡାକିଲେ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 17, 18ରେ ବେଙ୍ଗାଲୁରୁଠାରେ ସମସ୍ତଙ୍କୁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଆସନ୍ତା ଜୁଲାଇ 17 ତାରିଖ ଅପରାହ୍ନରେ ବେଙ୍ଗାଲୁରୁଠାରେ ବୈଠକ ଓ 18 ତାରିଖ ପୂର୍ବାହ୍ନ 11ଟାରୁ ହେବାକୁ ଥିବା ବୈଠକରେ ମଧ୍ୟ ଯୋଗ ଦେବାକୁ ବିରୋଧୀ ଦଳମାନଙ୍କୁ ଖଡ଼ଗେ ଆହ୍ୱାନ ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଅନୁପଯୁକ୍ତ ମନ୍ତବ୍ୟ ଦେବାରୁ ଇସ୍କନର ଜଣେ ସାଧୁ ତଥା ପ୍ରବଚକ ଆମୋଘ ଲୀଲା ଦାସଙ୍କ ଉପରେ ମାସେ ପାଇଁ ପ୍ରତିବନ୍ଧକ ଲଗାଇଛି ଇସ୍କନ। ଆସନ୍ତା ଏକ ମାସ ପାଇଁ ତାଙ୍କୁ ଇସ୍କନରୁ ବ୍ୟାନ୍ କରାଯାଇଛି। ଭାରତରେ ଦାରିଦ୍ର୍ୟ ସର୍ବଦା ଏକ ପ୍ରମୁଖ ସମସ୍ୟା ହୋଇ ରହିଆସୁଛି। କିନ୍ତୁ ଗତ 15 ବର୍ଷ ମଧ୍ୟରେ ଭାରତରେ ଦାରିଦ୍ର୍ୟ ଏକ ରେକର୍ଡ ସ୍ତରରେ ହ୍ରାସ ପାଇଛି। ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମରୁ ବାହାରିଥିବା ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ରିପୋର୍ଟରେ କୁହାଯାଇଛି ଯେ ଗତ 15 ବର୍ଷ ମଧ୍ୟରେ ଭାରତରେ ଦାରିଦ୍ର୍ୟ ଏକ ରେକର୍ଡ ସ୍ତରକୁ ହ୍ରାସ ପାଇଛି। କିଛି ଦଶନ୍ଧି ମଧ୍ୟରେ ଭାରତ ଦ୍ରୁତଗତିରେ ଆଗକୁ ବଢ଼ି ଏକ ବୃହତ ମହାଶକ୍ତିରେ ପରିଣତ ହେବ। ଜାପାନ କିମ୍ବା ଜର୍ମାନ ନୁହେଁ, ଏହା ଆମେରିକାକୁ ମଧ୍ୟ ଅତିକ୍ରମ କରିବ। 2075 ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ବଡ଼ ମହାଶକ୍ତି ଭାବେ ଉଭା ହେବ ବୋଲି ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ଏହାର ରିପୋର୍ଟରେ ଆକଳନ କରିଛି। ଦେଶରେ 73% ଲୋକଙ୍କ ଉପରେ କୌଣସି ପ୍ରକାରର ଋଣ ନାହିଁ। ଗରିବ ଲୋକଙ୍କ ତୁଳନାରେ ଧନୀ ଲୋକଙ୍କ ଉପରେ 3 ଗୁଣା ଅଧିକ ଋଣ ରହିଛି। ପ୍ରାଇସ୍ ନାମକ ଏକ ରିପୋର୍ଟରେ ଏହା କୁହାଯାଇଛି। ଦେଶର 25ଟି ରାଜ୍ୟର 40,000 ପରିବାରକୁ ନେଇ କରାଯାଇଥିବା ସର୍ବେକ୍ଷଣ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଇନଷ୍ଟାଗ୍ରାମର ନୂଆ ସୋସିଆଲ ମିଡିଆ ଆପ୍ ଥ୍ରେଡ୍ସରେ ବ୍ୟବହାରକାରୀଙ୍କ ସଂଖ୍ୟା 10 କୋଟିରୁ ଅଧିକ ହୋଇଛି। ଅଳ୍ପ ଦିନ ଭିତରେ ଏହା କୋଟି କୋଟି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଛି। ଥ୍ରେଡ୍ସର ଲୋକପ୍ରିୟତା ବଢ଼ୁଥିବା ବେଳେ ତାହାର ସିଧାସଳଖ ପ୍ରଭାବ ଟ୍ୱିଟର ଉପରେ ପଡ଼ୁଛି। ନେପାଳର ମାଉଣ୍ଟ ଏଭରେଷ୍ଟ ଅଞ୍ଚଳରୁ ବିଦେଶୀ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛି। ନିଖୋଜ ହେଲିକପ୍ଟରର ଭଗ୍ନାବଶେଷ ଦେଖିବାକୁ ମିଳିଛି। ନେପାଳର ସର୍ଚ୍ଚ ଟିମ୍ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ଭଗ୍ନାବଶେଷ ଉଦ୍ଧାର କରିଛନ୍ତି। ଏହା ସହିତ ସମସ୍ତ 6 ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧକୁ 500 ଦିନ ପୂରିଛି। ବିଶ୍ୱଯୁଦ୍ଧ ପରେ ଏହି ଦୁଇ ଦେଶର ଯୁଦ୍ଧ ତାଣ୍ଡବ ଲୀଳାରେ ବିଶ୍ୱ ଥରି ଉଠିଥିଲା। ଦୁଇ ଦେଶର ସେନାଙ୍କ ସମେତ ବହୁ ନାଗରିକ ମାଟିରେ ମିଶି ଯାଇଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ ସହ ଯୁଦ୍ଧରେ ପ୍ରାୟ 50,000 ରୁଷୀୟ ମୃତ୍ୟୁବରଣ କରିଥିବା ରିପୋର୍ଟରେ ଦର୍ଶାଯାଇଛି। ରାଞ୍ଚି ସିଭିଲ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ଅମୀଷା ପଟେଲ। ଚେକ୍ ବାଉନ୍ସ ମାମଲାରେ ନିଜକୁ ନିର୍ଦ୍ଦୋଷ କହି ନିଜର ଯୁକ୍ତି ରଖିଥିଲେ ଅଭିନେତ୍ରୀ। ସୂଚନାଯୋଗ୍ୟ, 2018ରେ ଅଜୟ କୁମାର ସିଂ ତାଙ୍କ ବିରୋଧରେ ଠକେଇ ଏବଂ ଚେକ୍ ବାଉନ୍ସ ମାମଲା ଦାୟର କରିଥିଲେ। ଜଣାଶୁଣା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ପିତା ତଥା ଆର୍ ଆର୍ ଫିଲ୍ମର ରାଇଟର ଜିତେନ୍ଦ୍ର ପ୍ରସାଦ କହିଛନ୍ତି ଯେ ସେ ରାମଚରଣ ଓ ଜୁନିୟର ଏନ୍ଟିଆର୍ର ମୁଭି ଆର୍ଆର୍ର ସିକ୍ୱେଲ୍ ଆଣିବେ। ଏମିତି ବି ରାଜମୌଲିଙ୍କ ଧମାକାଦାର ମୁଭି ଆର୍ଆର୍ର ଦ୍ୱିତୀୟ ଭାଗକୁ ନେଇ ଫ୍ୟାନ୍ସ ବେଶ୍ ଉତ୍ସାହିତ ଅଛନ୍ତି। ଚର୍ଚ୍ଚାରେ ବିଗ୍ ବସ୍ OTT season 2। ଗତ ସପ୍ତାହରେ ପ୍ରସାରିତ ହୋଇଥିବା ଏପିସୋଡରେ ସଲମାନଙ୍କ ହାତରେ ସିଗାରେଟ୍ ଧରିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ଅନେକ ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ଥିବା ସନମ ତେରି କସମ ଅଭିନେତା ହର୍ଷବର୍ଦ୍ଧନ ରାଣେ। ଗତ କିଛି ମାସ ଧରି ସେ ଅଭିନେତ୍ରୀ ତଥା ମଡେଲ ସଞ୍ଜିଦା ଶେଖଙ୍କୁ ଡେଟ୍ କରୁଛନ୍ତି। ପ୍ରଥମେ ଉଭୟଙ୍କ ଫଟୋ ଭାଇରାଲ ହୋଇଥିଲା। ଏବେ ସେ ଦେଇଥିବା ଏକ ସାକ୍ଷାତକାରରେ ରୋକଠୋକ୍ ଭାବେ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍ର ଏଣ୍ଟରପ୍ରାଇଜ୍ ମୂଲ୍ୟ ପ୍ରାୟ 1.3 ଲକ୍ଷ କୋଟି ହୋଇଛି। ଏହାସହ ବ୍ରାଣ୍ଡ ମୂଲ୍ୟ 26,600 କୋଟି ଟଙ୍କାରେ ପହଞ୍ଚିଛି। ଫଳରେ ଆଇପିଏଲ୍ ଆମେରିକାର ଜାତୀୟ ଫୁଟବଲ ଲିଗ୍ ପରେ ବିଶ୍ୱର ଦ୍ୱିତୀୟ ନମ୍ବର ଖେଳ ପାଲଟିଛି। ବିରାଟ କୋହଲି ଏଥର ବିଦେଶୀ ମାଟିରେ ପିତା ପୁତ୍ର ଯୋଡ଼ିଙ୍କୁ ସାମ୍ନା କରିବାର ଏକ ନିଆରା ରେକର୍ଡ କରିପାରନ୍ତି। ତେନ୍ଦୁଲକର ପୂର୍ବରୁ ଏହା କରିସାରିଛନ୍ତି। କୋହଲି 2011 ୱେଷ୍ଟଇଣ୍ଡିଜ୍ ଗସ୍ତରେ କିମ୍ବଦନ୍ତୀ ଶିବନାରାୟଣ ଚନ୍ଦ୍ରପଲଙ୍କ ବିପକ୍ଷରେ ଖେଳିଥିଲେ। ଏବେ ବିରାଟ ଚନ୍ଦ୍ରପଲଙ୍କ ପୁଅ ତେଜନାରାୟଣ ଚନ୍ଦ୍ରପଲଙ୍କ ସହ ଖେଳିବାର ସମ୍ଭାବନା ରହିଛି। ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ସେମିଫାଇନାଲ ଏବଂ ଭାରତ ଆଫ୍ରିକା ମ୍ୟାଚ୍ ପାଇଁ ଟିକେଟ୍ 900ରୁ 300 ଟଙ୍କା ମଧ୍ୟରେ ହେବ। ସେହିପରି ବି, ଏଲ୍ ବ୍ଲକ୍ ଟିକେଟ୍ ମୂଲ୍ୟ 3000 ଟଙ୍କା ହେବ। 1500 ଟଙ୍କା ଡି, ଏଚ୍ ବ୍ଲକ୍ ଏବଂ 2500 ଟଙ୍କା ସି, କେ ବ୍ଲକ୍ ହେବ। ଇଡେନ୍ ଗାର୍ଡେନରେ 63,500 ଦର୍ଶକ ବସିବାର କ୍ଷମତା ରହିଛି। ଓଡ଼ିଶାକୁ ଛୁଇଁ ଦୁର୍ବଳ ହୋଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଛି। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ମୌସୁମୀ ପ୍ରବାହ ପୁଣି ସକ୍ରିୟ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।